ଭାରତୀ ଜେନା। ଆମ ଘର ବରାଙ୍ଗ। ଘର ଘରକା ଦେଶୀ ମଦ ବିକୁଛନ୍ତି। ଆଉ ସ୍ୱାମୀମାନେ ଧର 300 ଟଙ୍କା ମଜୁରୀ ଆଣିଲା ବେଳକୁ ତିନି ଥର ଚାରିଥର ମଦ ଖାଇବେ। ଆମ ଘର ଚଳିବା ପାଇଁ ଅସୁବିଧା, ଆଉ ଛୁଆ ପିଲା ପାଠ ସାଠ ପଢ଼ିବା ପାଇଁ ଅସୁବିଧା। ରାସ୍ତା କଡ଼କୁ ସବୁ ପଳେଇ ଆସିଲେଣି। ଛୋଟ ଛୋଟ ଛୁଆଙ୍କର 17, 15 ବର୍ଷ, 16 ଛୁଆ ବୟସର ଛୁଆ ବି ନଷ୍ଟ ହେଇଗଲେଣି ମଦ ଖାଇକି। ଘର ଘରକା ଗଞ୍ଜେଇ ମଦ, ଦେଶୀ ମଦ ଟ୍ୟାବଲେଟ୍ ଦେଇ ବିକୁଛନ୍ତି। ଥାନାକୁ ଯାଇଥିଲୁ, ଥାନାରେ ବି କହିଲେ ଯେ ଆମେ ବୁଝିମୁ, କିନ୍ତୁ କିଛି ବୁଝିଲେ ନାହିଁ। ସେଥିପାଇଁ ଆମେ ନେନୁ ଆସିବା ପାଇଁ ଏଠିକି ବାଧ୍ୟ ହେନୁ। ଆଉ କହିଛନ୍ତି ଯେ ଆମକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଏଥିରେ ଆମର ଯେଉଁ ଆମ ସାଙ୍ଗରେ ସାମିଲ ଅଛନ୍ତି ସେଇ ମା, ତାଙ୍କ ସାଙ୍ଗରେ ସେ ଆମକୁ ସହଯୋଗ କରୁଛନ୍ତି। ସେ ଆମକୁ କହିଛନ୍ତି ଯେ ଆମର ଏଇ ଆନ୍ଦୋଳନ ଜାରି ରହିବ, ଆମର ହକ ପୂରଣ ହେଉ, ଆମର ହକ ପୂରଣ ହେଉ, ଆମର ଦାବି ପୂରଣ ହେଉ। ଆମେ ପୁରା ଜାରି ରଖିମୁ, ଏ ଆନ୍ଦୋଳନ ଜାରି ରଖିମୁ।
ଭାରତୀ ଜେନା, ବରାଙ୍ଗ। ଆସୁଛୁ ବୋଲି ମଦ ବିକ୍ରି ବନ୍ଦ କରିବା ପାଇଁ। ତିନିଟା ଭାଟି ସେଠି ଆମର ଘରେ ଘରକା ବିକୁଛନ୍ତି। ଯଦି ଯାଇକି ଆମେ କହିମୁ, କହିବେ ପାନ ଗୁଡ଼ାକ ଆମର କ'ଣ କରିବେ, ଏକ ବୁଟିଆ ବାହାର କରିକି ବୁଲଉଛନ୍ତି। ଆମେ ବି ମରାମରି ଦୁଇ ତିନି ଥର କଲୁନୁ, ଆମେ ବି ପାରୁନୁ, ତିଲା ଯାଉଛୁ ସାତ ଆଠ ଜଣ, ପାରୁନୁ। ଏଇଥରକ ଟିକେ ମେଞ୍ଚେ ବାହାରିଛୁ ବୋଲି ସେ ଏତେ ବାଟକୁ ଆସୁଛୁ। ଆଉ ଆମେ ଚାହୁଁଛୁ ମଦ ବିକ୍ରି ଟୋଟାଲ ବନ୍ଦ। ଆମ ନ ବନ୍ଦ କରାହେନା ରାସ୍ତାରେ ବସି ଟାୟାର ଜାଳିକି ଗାଡ଼ି ଘୋଡ଼ା ବନ୍ଦ କରିମୁ। ମୁଁ ଏଇଆ ଟାର୍ଗେଟ୍ ନେଇଛି। ସବୁ ସ୍ତ୍ରୀ ଲୋକ ଆସିବ, ଟାୟାର ଜାଳିମୁ ରୋଡ଼ ଉପରେ, ଗାଡ଼ି ଘୋଡ଼ା ସବୁ ବନ୍ଦ କରିମୁ।